ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପିଲାମାନେ, ଏ ଭିଡ଼ିଓରେ ଆମେ ଆଜି ପଢ଼ିବା ତୃତୀୟ ଶ୍ରେଣୀ ପିଲାମାନଙ୍କର ଇଂଲିଶ ବହିର ଲେସନ୍ 1। ପିଲାମାନେ, ଲେସନ୍ 1 ତୁମର ବିଷୟଟି କ'ଣ ଥିଲା ପିଲାମାନେ? The Lion and the Rat। ଏ ବିଷୟଟି ଅଲରେଡ଼ି ମୁଁ ପଢ଼େଇ ସାରିଛି ପିଲାମାନେ, ଚ୍ୟାନେଲରେ ଅଛି, ତୁମେ ଯାଇକି ଦେଖିପାରିବ। ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ମଧ୍ୟ ଯାଇକି ସେଠାରେ ଦେଖିପାରିବ ପିଲାମାନେ। ତ ଚାଲନ୍ତୁ ପିଲାମାନେ, ଏଇ ବିଷୟଟା ଆମେ ଆଜି ତାର କ୍ୱେଶ୍ଚିନ୍ ଆନ୍ସର୍ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ତୃତୀୟ ଶ୍ରେଣୀ ପିଲାମାନଙ୍କ ଯେକୌଣସି ବିଷୟ ପଢ଼େଇବି କିମ୍ବା ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। 5 ନମ୍ବର ଦେଖ ପିଲାମାନେ, ମ୍ୟାଚିଂ ଆକ୍ଟିଭିଟିସ୍ ନା ମେଳକ କାର୍ଯ୍ୟାବଳୀ ଦେଖିବା ଆଜି ଆମେ। ଦେଖ, ଏଠି ଆଇରେ କ'ଣ ଦେଇଛି ଦେଖ, ପିକ୍ଚର ୱିଥ୍ ପିକ୍ଚର, ଛବି ସହିତ ଛବିକୁ କ'ଣ କରିବା? ଯୋଡ଼ିବା ନା ନାହିଁ? One is done for you ନା ନାହିଁ? ଗୋଟିଏ ତୁମ ପାଇଁ କରିଦିଆଯାଇଛି। ଦେଖ ପିଲାମାନେ, ଏଠି ଛବି ଦେଖ, ତମେ ଜାଣିପାରିବ ହେଲା କି ଗୋଟିଏ ତୁମ ପାଇଁ ଦିଆଯାଇଛି। ଦେଖ ପିଲାମାନେ, ଏଇଟା ଦେଖ, ଲାୟନ୍, ଲାୟନ୍ ଟୁ ଲାୟନ୍କୁ ଗାରଇକି ଯୋଡ଼ା ଯାଇଛି ନା ନାହିଁ ପିଲାମାନେ? ଏଇଟା ତୁମକୁ କରିଦିଆଯାଇଛି ପିଲାମାନେ। ଲାୟନ୍ ମାନେ କ'ଣ ଜାଣିଛ ନା ନାହିଁ? ଲାୟନ୍ ମାନେ ହେଉଛି ସିଂହ ନା ନାହିଁ ପିଲାମାନେ? ତାପରେ ଏଇ ବକ୍ସକୁ ଦେଖ, ଏଇ ବାକ୍ସରେ କ'ଣ ଲେଖା ହେଇଛି ଦେଖ, rat, RAT, rat। Rat ମାନେ ମୂଷା ନା ନାହିଁ? ଏଇ ଚିତ୍ରରେ ଥିବା ରେଟ୍ ମୂଷା ଭଳି ବିରେ ମଧ୍ୟ ଗୋଟେ ଚିତ୍ର ଦେଇଛି ଦେଖ, କେଉଁଠି ସେଇଟା? ଏଇଠି ନା ନାହିଁ? ତାହେଲେ ଆମେ କ'ଣ କରିବା ନା ଏଇ ରେଟ୍ରୁ ଆମେ ଏଇ ରେଟ୍କୁ ଗାର ଟାଣିଦେବା। ଗାର ଟାଣିଦେଲ ନା ନାହିଁ ପିଲାମାନେ? ତାପରେ ଦେଖ, ଏଇ ଛବିକି ଦେଖ, ଏଠି କ'ଣ ଲେଖା ହେଇଛି ଦେଖ ପିଲାମାନେ, ଟ୍ରି, TREE, tree ମାନେ କ'ଣ ପିଲାମାନେ? ଗଛ ନା ନାଇଁ? ଟ୍ରି ମାନେ ଗଛ। ଏ ଘରରେ ତମେ ଦେଖିଲ ଟ୍ରି ନା ନାଇଁ? ବି ଘରରେ ସେମିତି ଟ୍ରି କେଉଁଠି ଅଛି ଦେଖ, ସେଇ ଛବି ମ୍ୟାଚିଂ କରିବ ତମେ, ହେଲା କି? ପିକ୍ଚର ସହିତ ପିକ୍ଚର, ଛବି ସହିତ ଛବିକି ତମେ ଯୋଡ଼ିବ, ହେଲା କି? ଟ୍ରି ନା ନାଇଁ? ଏଇଠି ଦେଖ, ଟ୍ରି ଅଛି ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଇ ଛବିରୁ ନେଇକି ଏଇ ଛବିକୁ ଗାର ଟାଣିଦେବା। ଟାଣିଦେଲ ପିଲାମାନେ। ତାପରେ ଦେଖ, ତାପରେ ତଳ ଚିତ୍ରକୁ ଦେଖ। ତାପରେ ଏଠି କ'ଣ ପିଲାମାନେ କହିଲ? Net, NET, net। Net ମାନେ କ'ଣ ପିଲାମାନେ? ଜାଲ ନା ନାଇଁ? ନେଟ୍ ମାନେ ଜାଲ। ଜାଲ ଦେଖିପାରୁଛ ନା ନାଇଁ ପିଲାମାନେ? ଠିକ୍ ସେହିପରି ବି ଗ୍ରୁପରେ ମଧ୍ୟ ଦେଖ, କେଉଁଠି ଜାଲର ଚିତ୍ର ଦିଆଯାଇଛି, ପିକ୍ଚର ଦିଆଯାଇଛି ଦେଖ, ଆଗ ଉପରେ ଅଛି ନା ନାଇଁ ପିଲାମାନେ ଦେଖ। ତାହେଲେ ଆମେ କ'ଣ କରିବା? ଏଇ ନେଟ୍ରୁ ଏଇ ନେଟ୍କୁ ଗାର ଟାଣିଦେବା। ତାହେଲେ ପିଲାମାନେ, 5 ନମ୍ବର I number ତୁମେମାନେ ବୁଝିପାରିଲ ନାହିଁ ପିଲାମାନେ? ଆମେ କ'ଣ କରିବା ନା ଛବି ସହିତ ଛବିକୁ ମ୍ୟାଚିଂ କରାଇବା, ହେଲା କି? ମ୍ୟାଚିଂ କରାଇବା, ହେଲା କି? ମାନେ ଗୋଟେ ଛବି ଦିଆଯାଇଛି, ସେଇଭଳି ଛବି ଆଉ ଗୋଟେ ସାଇଡ଼୍ରେ ଦିଆଯାଇଛି, ତାକୁ ତୁମେ କ'ଣ କରିବ? ଗାର ଟାଣିବ ନା ନାଇଁ ପିଲାମାନେ? ତ ଆଇ ପିଲାମାନେ ଭଲ ଭାବରେ କରିଦେଲ ନା ନାଇଁ ପିଲାମାନେ? ଏବେ ଆମେ ଦେଖିବା 2 I. ଦେଖ, ତୁମର 5 ନମ୍ବର 2 I ଦେଖିବା ଆମେ, ହେଲା କି? 5 ନମ୍ବର 2 I ମଧ୍ୟ ସେମିତି ଦେଖ, 2 I ଦେଖ, writing with picture, writing with picture। ତା ମାନେ କ'ଣ ପିଲାମାନେ? ନା ଲେଖା ସହିତ ଛବି। ଲେଖା ଦିଆଯାଇଛି ଗୋଟେ ସାଇଡ଼୍ରେ, ତାର ମାନେ କ'ଣ ତମେ ଜାଣିଛ? ସେପଟେ ସାଇଡ଼୍ରେ ଚିତ୍ର ଦିଆଯାଇଛି, ସେଗୁଡ଼ିକ ସହିତ ତମେ ମ୍ୟାଚିଂ କରିକି ଗାର ଟାଣିବ ପିଲାମାନେ, ହେଲା କି? ଦେଖ ପିଲାମାନେ, ଗୋଟେ ଦେଇଛି ତମର ଇଏ ଆଉ ଗୋଟେ ଦେଇଛି ବି ନା ନାଇଁ? ଇଏ ଗ୍ରୁପରେ ତମର କ'ଣ ଦିଆଯାଇଛି? ନାମ ଦିଆଯାଇଛି, ଲାୟନ୍, ରେଟ୍, ଟ୍ରି, ନେଟ୍ ନା ନାଇଁ? ତ ବି ଗ୍ରୁପରେ କ'ଣ ଦିଆଯାଇଛି? ସେଗୁଡ଼ିକର ଛବି ଦିଆଯାଇଛି। ଏଠି ଛବି ଦିଆଯାଇଛି, ଏପଟେ ତମ ଇଏରେ ତାକୁ ପଢ଼ି ସେ ଛବିକୁ ମ୍ୟାଚିଂ କରିକି ତମେ କ'ଣ କରିବ? ଗାର ଟାଣିବ, ହେଲା କି? ଦେଖ କୋଉ ଭଳି କରିବ। ଦେଖ, ଏଠି କ'ଣ ଲେଖା ହେଇଛି ଦେଖ ପିଲାମାନେ, ଲାୟନ୍ ନା ନାହିଁ? ଲାୟନ୍ ମାନେ କ'ଣ ପିଲାମାନେ କହିଲ? ସିଂହ ନା ନାହିଁ? ସିଂହ। ତାହେଲେ ଆମେ କ'ଣ କରିବା? ଏଇ ଲାୟନ୍ ୱାର୍ଡ଼ରୁ ଏଇ ଲାୟନ୍ ଛବିକୁ, ପିକ୍ଚରକୁ ଆମେ ଗାର ଟାଣିଦେବା। ପିଲାମାନେ ବୁଝିପାରୁଛ ନା ନାହିଁ ପିଲାମାନେ? ତାପରେ ଦେଖ, ଏଠି କ'ଣ ଲେଖା ହେଇଛି ଦେଖ, ରେଟ୍ ନା ନାହିଁ? ରେଟ୍ ଲେଖା ହେଇଛି। ରେଟ୍ ମାନେ କ'ଣ ପିଲାମାନେ କହିଲ? ମୂଷା ନା ନାହିଁ? ତ ଆମେ କ'ଣ କରିବା? ଏଇ ରେଟ୍ ୱାର୍ଡ଼ରୁ ଆମେ ଏଇ ରେଟ୍ ପିକ୍ଚରକୁ ଗାର ଟାଣିଦେବା। ମୂଷା ନା ନାହିଁ ପିଲାମାନେ? ହେଲା, ବୁଝିପାରିଲ ନା ନାହିଁ? ତାପରେ ଦେଖ, ତାପରେ ଏଠି କ'ଣ ରହିଛି, କ'ଣ ଲେଖା ହେଇଛି ଦେଖ, tree, TREE, tree। Tree ମାନେ କ'ଣ ପିଲାମାନେ ଜାଣିଛ ନା ନାହିଁ? ଗଛ ନା ନାହିଁ? ଆମେ କ'ଣ କରିବା? ଏଇ ଟ୍ରି ୱାର୍ଡ଼ରୁ ଏଇ ଟ୍ରି ପିକ୍ଚରକୁ ଗାର ଟାଣିଦେବା। ଟାଣିଦେଲ ପିଲାମାନେ। ତାପରେ ଦେଖ, ତଳେ ଲେଖା ହେଇଛି କ'ଣ ଦେଖ, net, NET, net। Net ମାନେ କ'ଣ ପିଲାମାନେ ଜାଣିଛ ନା ନାହିଁ? ଜାଲ ନା ନାହିଁ? ଆମେ କ'ଣ କରିବା? ଏଇ ନେଟ୍ ୱାର୍ଡ଼ରୁ ଏଇ ନେଟ୍ ପିକ୍ଚରକୁ ଗାର ଟାଣିଦେବା। ଟାଣିଦେଲ ପିଲାମାନେ। ୱାର୍ଡ଼ ସହିତ ପିକ୍ଚରକୁ କମ୍ବିନେସନ୍ କରିବ, ମ୍ୟାଚିଂ କରିକି ତାକୁ ଗାର ଟାଣି ଯୋଡ଼ିବ ପିଲାମାନେ।
ତ ପିଲାମାନେ, 2I ଭଲ ଭାବରେ ବୁଝିପାରିଲ ନା ନାହିଁ ପିଲାମାନେ? ଏହିପରି ଭାବରେ ପିଲାମାନେ ନିଜ ବହିରେ ଟାଣିନିଅ। ହେଲା କି ପିଲାମାନେ? ଏବେ ଆମେ ଦେଖିବା 3I। ଦେଖ ପିଲାମାନେ, 3I କ'ଣ କହିଛି ଦେଖିବା। 3I ଦେଖ ପିଲାମାନେ, Writing with writing, writing with writing। ହେଲା କି? ଲେଖା ସହିତ ଲେଖା, ଲେଖା ସହିତ ଲେଖାକୁ ତମେ ମ୍ୟାଚିଂ କରିକି ତାକୁ ଗାର ଟାଣିବ। ହେଲା କି? ହେଲା କି? ଦେଖ, ଏଠି ମଧ୍ୟ ସେହିପରି ଏ ଗ୍ରୁପ୍ ଦିଆଯାଇଛି, ବି ଗ୍ରୁପ୍ ଦିଆଯାଇଛି। ହେଲା, ଏରେ କିଛି ୱାର୍ଡ଼ ଲେଖାଯାଇଛି ଏବଂ ବିରେ କିଛି ୱାର୍ଡ଼ ମଧ୍ୟ ଲେଖାଯାଇଛି। ତମେ ସେଇ ୱାର୍ଡ଼ ସହିତ ୱାର୍ଡ଼କୁ ବିରେ ମ୍ୟାଚିଂ କରିକି ତାକୁ ଗାର ଟାଣିବ ପିଲାମାନେ। ଏଠି ପ୍ରଥମ ଘର ଦେଖ କ'ଣ ଲେଖା ହେଇଛି ପିଲାମାନେ? ଲାୟନ। ଲାୟନ ଲେଖା ହେଇଛି ନା ନାହିଁ ପିଲାମାନେ? LION, lion। ଠିକ୍ ସେହିପରି ବି ଘରେ ମଧ୍ୟ କୋଉଠି ଦେଖ ଲେଖା ହେଇଛି ଲାୟନ। ଏଇ ଏଠି ଦେଖ, ଲାୟନ ଲେଖା ହେଇଛି ନା ନାହିଁ? ସେଠି ଆମେ କ'ଣ କରିବା? ଏଇ ଲାୟନରୁ, ଏରୁ ଏ ଲାୟନ ବି କୁ ଗାର ଟାଣିଦେବା। ଟାଣିଦେଲ ପିଲାମାନେ ନା ନାହିଁ? ତାପରେ ଦେଖ, ତାପରେ ଦ୍ୱିତୀୟ ନମ୍ବର ବକ୍ସକୁ ଆସ ପିଲାମାନେ। ଦେଖ, ଇଏ ଦେଖ, ଏଠି ଲେଖା ହେଇଛି କ'ଣ ଦେଖ, ରେଟ୍, RAT, rat ନା ନାହିଁ? ରେଟ୍ ଲେଖା ହେଇଛି ନା ନାହିଁ ପିଲାମାନେ? ଠିକ୍ ସେହିପରି ବି ଗ୍ରୁପରେ ଦେଖ, ବି ଗ୍ରୁପରେ ଯୋଉ ବି ଲେଖା ହେଇଛି ଦେଖ, ବି ଗ୍ରୁପରେ ସେହିପରି କୋଉଠି ରେଡ୍ ଲେଖା ହେଇଛି ଦେଖ, RAT, rat ଲେଖା ହେଇଛି। ସେଟାକୁ ଆମେ ଟାଣିଦେବା। ଦେଖ, ଏଠି ଲେଖା ହେଇଛି ନା ନାହିଁ ରେଡ୍? ତାହେଲେ ଆମେ କ'ଣ କରିବା? ଏଇ ରେଡ୍ ୱାର୍ଡରୁ ଏଇ ବିର ଏଇ ରେଡ୍ ୱାର୍ଡକୁ ଗାର ଟାଣିଦେବା। ଟାଣିଦେଲ ନା ନାହିଁ ପିଲାମାନେ? ତାପରେ ଦେଖ, ଏଠି କ'ଣ ଲେଖା ହେଇଛି ଦେଖ, ଟ୍ରି ନା ନାଇଁ? ଟ୍ରି ଲେଖା ହେଇଛି ନା ନାହିଁ ପିଲାମାନେ? ଏଠାରେ ଟ୍ରି ଲେଖା ହେଇଛି ନା ନାହିଁ? ତ ଠିକ୍ ସେହିପରି ବିରେ ମଧ୍ୟ କୋଉଠି ଟ୍ରି ଲେଖା ହେଇଛି ଦେଖ, ଏଇଠି ଲେଖା ହେଇଛି ନା ନାହିଁ ପିଲାମାନେ? ଏଇଠି ଲେଖା ହେଇଛି ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଇ ଟ୍ରିରୁ ଏଇ ଟ୍ରିକୁ ଆମେ ଗାର ଟାଣିଦେବା। ରାଇଟିଂ ସହିତ ରାଇଟିଂ, ଲେଖା ସହିତ ଲେଖାକୁ ଆମେ ଯୋଡ଼ିବା। ହେଲା କି ପିଲାମାନେ? ତାପରେ ଦେଖ, NET, net. Net ମାନେ ଜାଲ ନା ନାହିଁ? ତମେ ଜାଣିଛ ନେଟ୍, ନେଟ୍ ନା ନାହିଁ? NET, net ନା ନାହିଁ? ସେମିତି ବିରେ କୋଉଠି ନେଟ୍ ଲେଖା ହେଇଛି ଦେଖ, NET, net. ଏଠି ଉପରେ ଦେଖ ପିଲାମାନେ, ଲେଖା ହେଇଛି ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଇ ନେଟ୍ ଶବ୍ଦରୁ ଆମେ ଏଇ ବିର ନେଟ୍କୁ ଗାର ଟାଣିଦେବା ନା ନାହିଁ ପିଲାମାନେ? ପିଲାମାନେ ବୁଝିପାରିଲ ନା ନାହିଁ? ରାଇଟିଂ ସହିତ ରାଇଟିଂ, ଲେଖା ସହିତ ଲେଖାକୁ ଆମେ ଯୋଡ଼ିବା। ହେଲା କି? ଗାର ଟାଣିକି ତାକୁ ଯୋଡ଼ିବା। ତ ପିଲାମାନେ, 5 ନମ୍ବର 3I ତମେ ଭଲ ଭାବରେ ବୁଝିପାରିଲ ନା ନାହିଁ ପିଲାମାନେ? ନିଜ ନିଜ ବହିରେ ପିଲାମାନେ କରିନେଲ ନା ନାହିଁ? ତାପରେ ଏବେ ଦେଖିବା 6 ନମ୍ବର କ'ଣ କହିଛି ଦେଖ। 6 ନମ୍ବର ଦେଖ ପିଲାମାନେ, କ'ଣ କହିଛି? 6 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ, Draw the pictures and colour them। ନା ନାଇଁ? କ'ଣ କହିଛି? Draw the pictures and colour them। ଛବି ଅଙ୍କନ କର ଓ ସେଗୁଡ଼ିକୁ ରଙ୍ଗ ଦିଅ। ନା ନାଇଁ ପିଲାମାନେ? ଆମେ ଛବି ଅଙ୍କନ କରିବା। ତ ପିଲାମାନେ, ଏଠି ଦେଖ, 6 ନମ୍ବରରେ କିଛି ଛବି ଦିଆଯାଇଛି ନା ନାଇଁ? ଛବି ଦିଆଯାଇଛି, ହେଲେ ତମକୁ ଠିକ୍ସେ ଦେଖାଯାଉନି ନା ନାଇଁ? ବିନ୍ଦୁ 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 ଭଳିଆ ଦିଆଯାଇଛି ନା ନାଇଁ? ତମେ କ'ଣ କରିବ? ସେଗୁଡ଼ିକକୁ ଛବିରେ ତିଆରି କରିବ। ଛବିରେ କେଉଁ ଭଳି ତିଆରି କରିଦେବ ନା, ପେନସିଲ୍ ନେଇକରି ସବୁ ବିନ୍ଦୁ ବିନ୍ଦୁକୁ ତମେ ଏଭଳି ଯୋଡ଼ିଦେବ। ଏଭଳି ବିନ୍ଦୁ ବିନ୍ଦୁକୁ ସବୁ ତମେ ଯୋଡ଼ିଦେବ। ହେଲା କି ପିଲାମାନେ? ଯୋଡ଼ିଦେଲେ କ'ଣ ହେଇଯିବ? ଏଇଟା ଗଛ ହେଇଯିବ। ଏଇଟା କ'ଣ ହେଇଯିବ? ଟ୍ରି ହେଇଯିବ। ଟ୍ରି ମାନେ ଗଛ ଜାଣିଛ ନା? ଟ୍ରି ହେଇଯିବ। ଏଇଟା ହେଇଯିବ ରେଟ୍। ରେଟ୍ ମାନେ କ'ଣ ପିଲାମାନେ? ନା ମୂଷା ହେଇଯିବ। ତମେ ଏଇ ବିନ୍ଦୁ ବିନ୍ଦୁକୁ ତମେ ପେନସିଲରେ ନିଜ ବହିରେ ଭଲ ଭାବରେ ଯୋଡ଼ି କ'ଣ କରିଦେବ ନା ଏଇଭଳି କ'ଣ ଚିତ୍ର ଅଙ୍କନ କରିଦେବ। ଚିତ୍ର କରିସାରିବା ପରେ ତାପରେ କ'ଣ କରିବ ତମେ? କ'ଣ କହିଛି ପ୍ରଶ୍ନରେ? କ'ଣ କହିଥିଲା? Draw the pictures, ଏଇ ଛବି ଗୁଡ଼ିକୁ ଆଙ୍କ, ଆଣ୍ଡ ଏବଂ କଲର୍ସ ଦେମ୍, କଲର୍ ଦିଅ, ରଙ୍ଗ ଦିଅ ନା ନାହିଁ? ତ ଆମେ ଦେଖ, ଆମେ କ'ଣ କରିବା? ରଙ୍ଗ ଦେବା। ଗଛରେ କି ରଙ୍ଗ ଦେବ ପିଲାମାନେ କହିଲ? ସବୁଜ ରଙ୍ଗ ନା ନାହିଁ? ନା ନାହିଁ, ସବୁଜ ରଙ୍ଗ ଦେବା। ତାହେଲେ ଆମେ ଏଠାରେ ଦେଖ, ଆମେ ଏଇ ଗଛରେ ତମେ ସବୁଜ ରଙ୍ଗ ଦେଇଦେବ। ହେଲା କି ପିଲାମାନେ? ଦେଖ, ରଙ୍ଗ ନେଇକରି ତମେ ଏଇ ଗଛରେ ସବୁଜ ରଙ୍ଗ ଦେଇଦେବ। ହେଲା କି? ଦେଖ ପିଲାମାନେ, ଦେଇଦେଲ ଭଲ ଭାବରେ ପିଲାମାନେ। ଦେଇଦିଅ ନିଜ ବହିରେ ପିଲାମାନେ, ରଙ୍ଗ ଦେଇଦେବ ଭଲ ଭାବରେ ନା ନାହିଁ? ଦେଇଦେଲ। ତାପରେ ଏବେ କ'ଣ କରିବ? ରେଡ୍। ରେଡ୍ରେ ତମେ କୋଉ ରଙ୍ଗ ଦେବ ପିଲାମାନେ? ବ୍ଲାକ୍ ନା ନାହିଁ? କଳା ରଙ୍ଗ ଦେବ, କାରଣ ମୂଷା କଳା ରଙ୍ଗ ହେଇଥାଏ। ତାହେଲେ ଆମେ କ'ଣ କରିବା? ଏଇ ମୂଷା ଉପରେ କଳା ରଙ୍ଗ ଦେଇଦେବା ନା ନାଇଁ ପିଲାମାନେ? ଭଲ ଭାବରେ ତାକୁ ଚିତ୍ର ଅଙ୍କନ କରିବ। ହେଲା କି? ଭଲ ଭାବରେ ତାକୁ ଚିତ୍ର ଅଙ୍କନ କରିବ। ଚିତ୍ର କଲା ପରେ ସେଇ ମୂଷା ଯେଉଁ ରେଡ୍ଟି ଛବିଟି ଅଛି, ରେଡ୍ ଛବି ଉପରେ ଆମେ କ'ଣ କଳା ରଙ୍ଗ ଦେଇଦେବା ନା ନାଇଁ ପିଲାମାନେ? କଳା ରଙ୍ଗ ଦେଇଦେବ ଭଲ ଭାବରେ ନା ନାଇଁ ପିଲାମାନେ? ବୁଝିପାରିଲ? 6 ନମ୍ବର ସରିଲା ପିଲାମାନେ। ନିଜ ନିଜ ବହିରେ ଏଇଭଳି ଭାବରେ ରଙ୍ଗ ଦେଇଦିଅ ପିଲାମାନେ। ହେଲା କି ପିଲାମାନେ? ବୁଝିପାରିଲ ନା ନାଇଁ ପିଲାମାନେ? ତ ପିଲାମାନେ, ତାପରେ ଦେଖିବା କ'ଣ ଦେଇଛି। ତାପରେ ପିଲାମାନେ, ତମର ଶେଷ ହୋଇଯାଇଛି ପିଲାମାନେ। ତ ପିଲାମାନେ, ଆଶା କରୁଥିବି ଯେଉଁ ପ୍ରଶ୍ନ ଉତ୍ତର ଏବେ ଭିଡ଼ିଓଟି ତମକୁ ବନେଇଲି ପିଲାମାନେ, ତୁମେମାନେ ଭଲ ଭାବରେ ବୁଝିପାରିଥିବ, ନିଜେ ଭଲ ଭାବରେ କରିପାରୁଥିବ ମଧ୍ୟ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ଯେଉଁମାନେ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ତୃତୀୟ ଶ୍ରେଣୀ ପିଲାମାନଙ୍କର ଯେତେବେଳେ ବି କୌଣସି ବିଷୟ, ତୁମର ସାହିତ୍ୟ ବିଷୟ ହେଉ, ଇଂରାଜୀ ବିଷୟ ହେଉ, ଗଣିତ ବିଷୟ ହେଉ, ଜଣା ଅଜଣା ବିଷୟ ହେଉ, ଯେକୌଣସି ବିଷୟରେ ଯେକୌଣସି ବିଷୟ ମୁଁ ପଢ଼େଇବି କିମ୍ବା ତା'ର କୋଶ୍ଚିନ୍ ଆନ୍ସର୍ ମୁଁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.